ଆରେ ଶକ୍ତି, ଆରେ ଗୀତ ଫୀତ ଟିକେ ଲଗା। ଆରେ ନିଜେ ନ ନାଚି ପାରିଲେ କ'ଣ ହେଲା, ଆ ମନଟା ତ ଟିକେ ଖୁସିରେ ନାଚୁ। ହୁଁ, ଆଉ କିଛି ସମୟ ପରେ ତ ଏମିତି ମିଛରେ କାନ୍ଦିବାର ଆକ୍ଟିଂ କରିବାକୁ ପଡ଼ିବ।
ଶକ୍ତି, ସେ ଯୋଉ ଦମ ମାରୋ ଦମ ମିଟ ଯାଏ ଗମ, ସେଇଟା ଲଗେଇଲ। ପିଇସି ମାଙ୍କର ସେଇ ଜମାନାର ଗୀତ, ସେଇଟା ତାକୁ ବହୁତ ଭଲ ଲାଗେ। ଲଗା ଲଗାଅ ଯାଇକି।
ଏଇ ଏଇ ଏଇ, ଆରେ ତୁ କ'ଣ ମତେ ବୁଢ଼ୀ ଭାବୁଛୁ ନା କ'ଣ?
ପିଇସିମା, ଗୋଟେ ସେକେଣ୍ଡ, ମୁଁ ଗୀତଟା ପ୍ଲେ କରୁଛି।
ଆରେ ତୁ ମତେ ଅଟକାନି, ଆଜି ମୁଁ ବହୁତ ଖୁସି, ମତେ ନାଚିବାକୁ ଦେ। ଆଉ ଶୁଣ, ପରା ଶୁଣ, ତୁ ବି ମୋ ସାଙ୍ଗରେ ମିଶିକି ନାଚେ, ହେଲା? ନାଚ। ଆରେ ରହ ମ। ଆରେ ଶକ୍ତି, ବନ୍ଦ କାହିଁ କଲୁ? ଲଗା ଲଗା ଗୀତ। ଆରେ ଗୀତ ଲଗା, ମୁଁ ନାଚିବି। ଲଗା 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 ଗୀତ। ଶିବ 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 ଶିବ।
ହଁ ବାବା, ମୋ ପାଇଁ ମୋ ପ୍ରଭୁ ଶ୍ରୀରାମ କିଛି ଅଲଗା ଚିନ୍ତା କରିଥିଲେ, ସେଇଥିପାଇଁ ତ ସିଏ ମୋ ଉପରେ ଅଭିମାନ କରି ମୋ ପାଖରୁ ଦୂରେଇ ଗଲେନି କି ମୋତେ ଏକା ହେବାକୁ ଦେଲେନି। ମୋ ସାଙ୍ଗରେ ମୋ ପାଖେ ପାଖେ ସବୁବେଳେ ରହିଥିଲେ। ମୋ ମନର ସେଇ କଥାକୁ ବି ସେ ଶୁଣିଥିଲେ ଯାହାକୁ ମୁଁ ଶୁଣି ପାରିନଥିଲି। ସେଇଥିପାଇଁ ତ ସିଏ ମୋତେ ରୁଦ୍ରଙ୍କୁ ଦେଇଥିଲେ। ଦୁନିଆ ସାମ୍ନାରେ ସିଏ ହୁଏତ ରାବଣର ମୁଖା ପିନ୍ଧିଥାଇପାରନ୍ତି, ହେଲେ ତାଙ୍କ ଭିତରଟା ପ୍ରଭୁ ଶ୍ରୀରାମଙ୍କ ପରି। ମନ ଭିତରଟା କେତେ ନିର୍ମଳ, ଚିନ୍ତାଧାରା କେତେ ପବିତ୍ର, ଆଉ ଆଚାର ବ୍ୟବହାର ସେଥିରେ ବି କିଛି କମ୍ ନୁହନ୍ତି। ବଡ଼ ସାନ ସମସ୍ତଙ୍କ ପାଇଁ ତାଙ୍କ ମନରେ ଭଲ ପାଇବା ଆଉ ସମ୍ମାନ ସବୁ ଗୁଣ ଠିକ୍ ସେଇ ରାମଚନ୍ଦ୍ରଙ୍କ ପରି।
ହଉ ରେ ମା, ତୁ ଆସିଲୁ, ବସ୍, ମୁଁ ବ୍ୟାଣ୍ଡେଜ୍ କରିଦେଉଛି, ବସ୍।
ବାବା ଆସ ନା, ବସ ମୋ ପାଖରେ। ଆଉ ଜାଣିଛୁ ମା, ମୁଁ ନିଜେ ବି ଜାଣିନି କେବେ ଆଉ କେତେବେଳେ ରୁଦ୍ର ମୋ ଜୀବନରେ ସବୁ କିଛି ପାଲଟିଗଲେ। ମୋ ପାଇଁ ମୋ ଶ୍ରୀରାମ ପାଲଟିଗଲେ ରୁଦ୍ର। ମା, ବାବା, ତମେ ଦି ଜଣ ଖାଲି ମୋ ମା ବାବା ନୁହଁ, ମୋ ସାଙ୍ଗ ବି, ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ସବୁବେଳେ ଭାବିଥିଲି ଯେବେ ବି ମୁଁ ଭଲ ପାଇ ବସିବି, ଆଗ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ମୋ ମନ କଥା କହିବି। ହଁ, ମାନେ ମୋ ବାବା ଆଉ ମାଆଙ୍କୁ। ଶୁଣ ତାହେଲେ, ମିଷ୍ଟର ଦାମୋଦର ମିଶ୍ର ଆଉ ମ୍ୟାଡ଼ାମ ତୁଳସୀ ମିଶ୍ର, ଆଜି ତମ ଦି ଜଣଙ୍କୁ ମୁଁ ମୋ ମନ କଥା କହୁଛି। ତମ ଝିଅକୁ ପ୍ରେମ ହେଇଯାଇଛି। I'm in love. I'm in love. I'm in love. I'm in love. I'm in love.
ଆରେ ପାଗେଳି, ଏଇଟା ପୁରା ହସ୍ପିଟାଲ।
ଆରେ ଲୋକମାନେ ଆଗେ ଭଲ ପାଆନ୍ତି, ତାପରେ ବାହା ହୁଅନ୍ତି। ତୁ ଆଗ ବାହା ହେଲୁ, ତାପରେ ଭଲ ପାଉଛୁ।
କ'ଣ କରିବି ବାବା, ଏ ଅନୁଭବକୁ ମୁଁ କେବେ ବୁଝି ହିଁ ପାରିନଥିଲି। କିନ୍ତୁ ଆଜି ଯେତେବେଳେ ରୁଦ୍ରଙ୍କୁ ହରାଇବାର ଡରଟା ମୋ ମନକୁ ଆସିଲା, ଯେତେବେଳେ ରୁଦ୍ରଙ୍କ ଅବସ୍ଥା ବହୁତ ଖରାପ ଥିଲା, ଠିକ୍ ସେତିକି ବେଳେ ମୁଁ ବୁଝିଲି ଏଇ ତ ଭଲ ପାଇବା, ଭଲ ପାଇବା ଛଡ଼ା ଇଏ ଆଉ କିଛି ହେଇନପାରେ। ସେଇଥିପାଇଁ ତ ମୋ ଜୀବନ ଦେଇକି ବି ମୁଁ ତାଙ୍କ ଜୀବନ ରକ୍ଷା କରିବା ପାଇଁ ଚାହିଁଥିଲି। ରୁଦ୍ରଙ୍କୁ ବଞ୍ଚାଇବା ପାଇଁ ମୁଁ କିଛି ବି କରିପାରିଥାନ୍ତି ବାବା, କିଛି ବି।
ହଁ, ମୁଁ ତ ପ୍ରଥମରୁ ଜାଣିଥିଲି ତମେ ଦି ଜଣ କେବଳ ଦି ଜଣଙ୍କ ପାଇଁ ହିଁ ଜନ୍ମ ହେଇଛ।
ମିଛ, ଏକବାର ମିଛ। ଆରେ ତମେ ତ ରୁଦ୍ରକୁ ବେଶୀ ବିରୋଧ କରୁଥିଲ, ମନେ ପକେଇଲ? ମନେ ପକା, ମନେ ପକା।
ସେ ବେକାର କଥା ଗୁଡ଼ା ମୋଟେ ବି କହିବନି। ମୁଁ ନୁହେଁ, ତମେ ବିରୋଧ କରୁଥିଲ। ରୁଦ୍ରଙ୍କ ଛାଇ ଦେଖିଲେ ତମ ନାହିଁ ଡେଉଁଥିଲା।
ଏଇ, ସେମିତି କହିବନି, ସେମିତି କହିବନି କହୁଛି।
ନାଇଁ, ତମେ କହୁଛି।
ମୋଟେ ସେମିତି କହିବନି।
ବାସ୍ ବାସ୍ ବାସ୍, ତମ ଦି ଜଣଙ୍କ ଝଗଡ଼ା ସେତିକି ଥାଉ, ପ୍ଲିଜ ପ୍ଲିଜ।
ଆମେ ଆଜି ବହୁତ ଖୁସି।
ଆମେ ଆଜି ବହୁତ ଖୁସି। ଆମର ଏଇ ଇଏ କ'ଣ କହିଲା ତ?
Best friend.
ହଁ, ଆମର ଏଇ ବେଷ୍ଟ ଫ୍ରେଣ୍ଡ ପାଇଁ।
ଅପା, କ'ଣ ଏସବୁ? ତମମାନେ ଏଠି କ'ଣ କରୁଛ? ଆରେ, କ'ଣ ଚାଲିଛି ଏଠି? ବାହାରେ ସିଚୁଏସନ୍ ଏତେ ଖରାପ ଅଛି, ଆଉ ସେଠି ହସ୍ପିଟାଲରେ ରୁଦ୍ର ଅବସ୍ଥା କେତେ ଖରାପ ଥିଲା, ଆଉ ତମମାନେ ଏଠି ଖୁସିରେ ନାଚୁଛ। ମୁଁ ଜାଣିପାରେ କି ଏ ଖୁସିର କାରଣଟା କ'ଣ? And what the hell is this? ମଦ? ଛି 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 ଅପା, ଛି। ଲାଜ ଲାଗୁଛି ମତେ ତତେ ଏ ଅବସ୍ଥାରେ ଦେଖିକି। ତମମାନଙ୍କୁ କ'ଣ କହିବି ମୁଁ କିଛି ବୁଝିପାରୁନି।
ଏଇ, ଡାଡ୍ କ'ଣ କହିଲେ ଶୁଣିପାରିଲୁନି? ରୁଦ୍ର ଭାଇଙ୍କ କଣ୍ଡିସନ ଖରାପ ଥିଲା। ଖରାପ ଥିଲା ମାନେ ତାମାନେ କ'ଣ ଏବେ ଆଉ ଖରାପ ନାହିଁ, ଠିକ୍ ହେଇଗଲା?
ଆରେ ୟାର, ଥିଲା ମାନେ ପାଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ରୁଦ୍ର ଭାଇ ପାଷ୍ଟ ଆୱେ, ଆଉ ନାହାନ୍ତି। ମଲା ଲୋକର ଅବସ୍ଥା ଆଉ କେମିତି ଖରାପ ହବ? ଟିକେ ବୁଝିବାକୁ ଚେଷ୍ଟା କର।
ଓ, ମୁଁ ମାନେ
କ'ଣ କହିବାକୁ ଚାହୁଁଛୁ ତୁ ମତେ? ତୁ ମତେ ୟାର କି ଏକ୍ସପ୍ଲାନେସନ ଦେବୁ ଏଇ ଜିନିଷର? ହଁ, ଏଇଟା କ'ଣ ପାଇଁ, ଆ କାରଣଟା ମତେ କହିପାରିବୁ କି? କହ, କହ ମତେ। ବଡ଼ ଭଉଣୀ ତୁ ମୋର, ମା ପରିକା ପାଳିଛୁ ତୁ ମତେ, ସେଥିପାଇଁ ମୁଁ ତତେ କିଛି କହିପାରୁନି ଅପା। ତୋ ଜାଗାରେ ଅନ୍ୟ କିଏ ବି ହେଇଥିଲେ ନା, ମୁଁ ରୁଦ୍ରକୁ ମୁଁ ସବୁବେଳେ ଖରାପ କହୁଥିଲି, କାହିଁକି ନା ସେ ବଦରାଗି, ଡ୍ରିଙ୍କସ୍ କରେ, ଆଉ ମୁଁ ଯୋଉଟାକୁ ବହୁତ ଘୃଣା କରେ, ଘୃଣା।
ଡ୍ରିଙ୍କସ୍ କରୁଛନ୍ତି ମାନେ ଏଇଟା ତ ପ୍ରେଜେଣ୍ଟ ଟେନ୍ସ। ମଲା ଲୋକ ପିଇବ କେମିତି? ଡ୍ରିଙ୍କସ୍ କରୁଥିଲା କହିବା କଥା।
ଓହୋ ପ୍ରୀତି, ଟିକେ।
ଆରେ, ତମେ ଦି ଜଣ ଯାକ କ'ଣ ପାଇଁ ମୋତେ ଆଗରୁ କିଛି କହିପାରିଲନି?
ଆପଣଙ୍କୁ କେତେବେଳେ କହିବା ପାଇଁ ଚେଷ୍ଟା କରୁଥିଲି, ଆପଣ ଶୁଣିଲେ ତ ନାଚରେ ମସଗୁଲ। ମତେ ଲାଗୁଛି ଡାଡକୁ ରୁଦ୍ର ଭାଇଙ୍କ ମରିବା ଖବରଟା ବହୁତ ବଡ଼ ଝଟକା ଦେଇଛି, ସେଇଥିପାଇଁ ପାଷ୍ଟକୁ ପ୍ରେଜେଣ୍ଟ କରିକି କହୁଛନ୍ତି।
ମୋତେ ଲାଗୁଛି ଆପଣମାନଙ୍କ ପାଖରେ ବୋଧେ ଅପଡେଟେଡ୍ ଖବରଟା ନାହିଁ। ରୁଦ୍ର ମରିନାହାନ୍ତି, ବଞ୍ଚିଛନ୍ତି। ଏବେ ସେ ହସ୍ପିଟାଲ ଆଇସିୟୁରେ ଅଛନ୍ତି।
କିନ୍ତୁ ପିଇସୀମା, ମୁଁ
ଶିବ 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 ଶିବ, ସେ ବଞ୍ଚିଛି। ତା ଉପରେ ଓମ୍ ମୋତେ ଏତେ ଅପମାନ ଦେଲା, ସେ ଅଲଗା। କାଦମ୍ବରୀ ଆଜି ପର୍ଯ୍ୟନ୍ତ ଏମିତି କେବେ ବି ଅପମାନ ପାଇନଥିଲା। ଏବେ ମୋ ରକ୍ତ ଖାଲି ବଏଲ ହଉଛି, ବଏଲ। ହରି ଓମ୍ ଶିବ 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 ଶିବ।
ପିଇସୀମା,
କେହି କିଛି ବି କହିବନି, ନହେଲେ କାଦମ୍ବରୀ କାହା ମୁଣ୍ଡରେ ବି ବୋତଲ ଭାଙ୍ଗି ଦେଇପାରେ।
ସିଦ୍ଧି, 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 ସିଦ୍ଧି,
ଯାହା ହଉ ଆପଣଙ୍କ ସେନ୍ସ ଫେରି ଆସିଲା। ଶୋଇଥାନ୍ତୁ, ଉଠନ୍ତୁନି।
ସିଦ୍ଧି।
ସିଦ୍ଧି? କିଏ ସିଦ୍ଧି? ଆପଣଙ୍କ ନିଜ ଲୋକ? ହଉ, ଆପଣ ଏଠି ଶୋଇଥାନ୍ତୁ, ମୁଁ ଡାକି ଦଉଛି। ଆପଣଙ୍କ ପେସେଣ୍ଟଙ୍କର ହୋସ୍ ଆସିଯାଇଛି। ହେ ପ୍ରଭୁ, ଆପଣମାନଙ୍କ ଭିତରୁ ସିଦ୍ଧି କିଏ?
ସିଦ୍ଧି?
ହଁ, ସିଦ୍ଧି କିଏ? ସେ ତାଙ୍କୁ ଖୋଜୁଛନ୍ତି।
କିନ୍ତୁ ଆମ ଭିତରେ ସିଦ୍ଧି ତ କେହି ନାହାନ୍ତି। ଠିକ୍ ଅଛି, ମୁଁ ଦେଖା କରୁଛି।
ଗୋଟେ ମିନିଟ୍।
ସିଦ୍ଧି ମୁଁ। ରୁଦ୍ର ମୋତେ ଶ୍ରଦ୍ଧାରେ ସିଦ୍ଧି ବୋଲି ଡାକନ୍ତି। ସେ ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଆଇସିୟୁ ଭିତରକୁ ତ ଏତେ ଜଣ ଯାଇପାରିବେନି, ଜଣେ ହିଁ ଯାଇପାରିବେ।
ରୁଦ୍ରଙ୍କୁ ଦେଖା କରିବା ପାଇଁ ଭିତରକୁ ଆଗେ ମୁଁ ଯିବି ସିଷ୍ଟର।
ଠିକ୍ ଅଛି, ଯାଆନ୍ତୁ।